ଖୋର୍ଦ୍ଧା ଜିଲ୍ଲାର ତିନିଗୋଟି ଥାନା ଅଞ୍ଚଳରେ ଲକ୍ଷାଧିକ ଟଙ୍କା ସହ ସୁନା ଅଳଙ୍କାର ଲୁଟ୍ ଘଟଣାର ତଦନ୍ତ ବିଳମ୍ବରେ ଗ୍ରାମବାସୀମାନେ ଏସପି କାର୍ଯ୍ୟାଳୟ ପରିସରରେ ଶାନ୍ତିପୂର୍ଣ୍ଣ ଭାବେ ଗଣଧାରଣା ଦେଇଥିବା ଜଣାପଡ଼ିଛି। ବିଗତ କିଛି ମାସ ପୂର୍ବରୁ ଖୋର୍ଦ୍ଧା ସହର ବାଘମାରୀ ଓ ବେଗୁନିଆ ଥାନାର ବିଭିନ୍ନ ଗାଁରେ ଦିନକୁ ଦିନ ଅପରାଧ ଲୁଟ୍ ବଢ଼ି ଚାଲିଛି। ତେବେ ଦୁର୍ବୃତ୍ତମାନେ ଲୋକମାନଙ୍କ ଘରୁ ଝରକା ଗ୍ରିଲ୍ ତାଡ଼ି ଘର ଆଲମିରାରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଓ ନଗଦ ଟଙ୍କା ସବୁ ଲୁଟି ନେଇଛନ୍ତି। ତେବେ ଲୁଟ୍ ଘଟଣା ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ପୋଲିସ ଚୋରଙ୍କର କୌଣସି ସନ୍ଧାନ ନ ପାଇବା କି ଚୋରି ହୋଇଥିବା ଜିନିଷକୁ ଉଦ୍ଧାର ନ କରିବା ନେଇ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ବରୋଦା ଗୁଡୁମ ଶାଖାରେ କାମ କରୁଛି। ସେଦିନ ବି ମୋ ହଜବେଣ୍ଡ ବି ବିସି କାମ କରନ୍ତି। ଦି ଜଣ ଯାକ ହଜବେଣ୍ଡ ୱାଇଫ ଫେରୁଥିଲୁ। ସାବିତ୍ରୀ ଯୋଉ 6/6/2024ରେ ଆମେ ଦିନ ଅପରାହ୍ନ 4ଟା ସମୟରେ ଆମେ ଫେରୁଥିଲୁ। ସେଇ ଫେରିବା ରାସ୍ତାରେ 6:30ରେ ତିନି ଜଣ ଦୁର୍ବୃତ୍ତ ଆସି ରିଭଲଭର ଆଉ ଭଙ୍ଗା ବନ୍ଧୁକ ଦେଖାଇ ଆମଠାରୁ 1,70,000, ଲ୍ୟାପଟପ୍, ବାୟୋମେଟ୍ରିକ, ଚାର୍ଜର, ମାଉସ, ଯାହା ମୋ ଡକୁମେଣ୍ଟ ଥିଲା ମୋ ବ୍ୟାଗରେ, ତାକୁ ମୋ ଗାଡି ସହ ବି ନେଇଗଲେ ସାର୍।
ଏଇଟା ପୋଲିସର ନିଷ୍କ୍ରିୟତା। ଆପଣମାନେ ଦେଖନ୍ତୁ, ଦୀର୍ଘ 3 ମାସ ହେଲା ଖାଲି ଆପଣଙ୍କର ବାଘମାରୀ ଥାନାରେ ନାହିଁ, ବାଘମାରୀ ଥାନା, ଖୋର୍ଦ୍ଧା ସଦର ଥାନା, ବେଗୁନିଆ ଥାନା, ତିନିଟା ଥାନାରେ ପାଖାପାଖି 50ରୁ ଉର୍ଦ୍ଧ୍ୱ କେସ୍ ହେଇସାରିଲା ପରେ ଆପଣମାନଙ୍କର ପୋଲିସ ଆଜି ନିଦା ବିଷ୍ଣୁ ସାଜିଛି। ପୋଲିସ ଆଜି ଆମେ ଏ ଥାନାରୁ ସେ ଥାନାରୁ ଦୌଡ଼ଉଛି। ଆପଣମାନେ ଦେଖିବେ, ଇଏ ହେଉଛି ଖୋର୍ଦ୍ଧା ମାନେ ଆପଣଙ୍କର ଭୁବନେଶ୍ୱର ଉପକଣ୍ଠର ଥାନାର ଚିତ୍ର। ଯଦି ସାରା ଭାରତରେ ଆପଣ ଯେଉଁ ସାରା ଓଡ଼ିଶାରେ ଦେଖିବେ, ଗାଁ ଗହଳିର ଗୋଟେ ଛୋଟ ମଜଦୁରୀ କାମ କରୁଥିବା ଲୋକ ଯଦି ଥାନାକୁ ଆସିବ, 20 କିଲୋମିଟର ତା ଥାନାର ଡିଷ୍ଟାନ୍ସ, 500 ଟଙ୍କା ଇନକମ୍ କରୁଥିବ, ଥାନାରେ ଆସିବ, 200 ଟଙ୍କା ଖର୍ଚ୍ଚ କରିବ, ଖାଇବ ପିଇବ, ଘରକୁ ଗଲା ସିଏ ଆଜ୍ଞା ତାର କେତେ ପଇସା ଖର୍ଚ୍ଚ କରୁଥିବ। ଇଏ ହେଉଛି ଆମର ବାସ୍ତବ ଆଉ ବିକଳ ଚିତ୍ର ଓଡ଼ିଶା ପୋଲିସ ପ୍ରଶାସନର।